ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଯେଉଁ ଇଂରେଜମାନେ ଦିନେ ଆମ ଦେଶକୁ ଶାସନ କରୁଥିଲେ, ଶହ ଶହ ବର୍ଷ ଧରି ଆମ ଦେଶକୁ ଶାସନ କରିଥିବା ଇଂରେଜମାନଙ୍କୁ ଏବେ ଭାରତୀୟ ଶାସନ କରିବେ। ଏଥିପାଇଁ ମୁଁ କହୁଛି, ପରବର୍ତ୍ତୀ ବ୍ରିଟେନ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ଜଣେ ଭାରତୀୟ। ଇଂଲଣ୍ଡ ପ୍ରଧାନମନ୍ତ୍ରୀ ହେବେ ଭାରତୀୟ। ଦେଖିବା ଏ ଖବର। ଶହ ଶହ ବର୍ଷ ଧରି ଆମ ଦେଶକୁ ଶାସନ କରିଛନ୍ତି ଇଂରେଜ ଏବଂ ବର୍ତ୍ତମାନ ପରିସ୍ଥିତିରେ ଇଏ କଥା ଆମେ ଏଇଥିପାଇଁ କହୁଛୁ, ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ନେଇ ଚର୍ଚ୍ଚା ଚାଲିଛି। ସେ ବିବାଦ ଘେରକୁ ଆସିଛନ୍ତି। ଇଂଲଣ୍ଡର ଯେଉଁ ଶାସନ କ୍ଷମତା ରହିଛି ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଇଂଲଣ୍ଡକୁ ଶାସନ କରିବେ ଭାରତୀୟ। ଇଂଲଣ୍ଡର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ ଭାରତୀୟ ଏବଂ ଜଣେ ଭାରତୀୟ ବଂଶୋଦ୍ଭବ ଋଷି ସୁନକକୁ ନେଇ ଏବେ ଚର୍ଚ୍ଚା। ସେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ବ୍ରିଟେନର। ଯେତେବେଳେ ବୋରିସ୍ ଜନସନ ପାର୍ଟିର ଆୟୋଜନ କରିଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ବିରୋଧ କରାଯାଇଥିଲା। ବିରୋଧୀଙ୍କ କଥା କୁହନ୍ତୁ, ନିଜ ଦଳ କଥା କୁହନ୍ତୁ, ତାପରେ ସେ କ୍ଷମା ଯଦିଓ ମାଗିଥିଲେ, କିନ୍ତୁ ଏବେ ଆହୁରି ବିବାଦ ଆସିଲାଣି। କେତେବେଳେ ମଧ୍ୟ ସେ ଇସ୍ତଫା ଦେଇପାରନ୍ତି। ଏବେ ଋଷି ସୁନକକୁ ନେଇ ଚର୍ଚ୍ଚା। ଋଷି ସୁନକ ଏବେ ଇଂଲଣ୍ଡର ଅର୍ଥମନ୍ତ୍ରୀ ରହିଛନ୍ତି। ଇଂଲଣ୍ଡ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ପଦ ଛାଡ଼ିବା ଆଶଙ୍କା ବଢ଼ୁଛି। ବୋରିସ୍ ଜନସନଙ୍କ ନାଁରେ ଅନେକ ଅଭିଯୋଗ ରହିଛି। ଆପଣ ଜାଣିଥିବେ, 2020ରେ ଯେତେବେଳେ କୋଭିଡ-19ର ସ୍ଥିତି ଥିଲା, ଦେଶ ଲକଡାଉନ ପରିସ୍ଥିତି ଦେଇ ଗତି କରୁଥିଲା, ସେତେବେଳେ ପାର୍ଟିର ଆୟୋଜନ କରିଥିଲେ ଏବଂ ସେ ସମୟରେ ଯେତେବେଳେ ଭିଡ଼ିଓ ଭାଇରାଲ ହେଇଥିଲା, ତାପରେ ତାଙ୍କୁ ବିରୋଧ କରାଯାଇଥିଲା ଏବଂ ସେ ଅନେକ ଥର ସେ ନେଇ କହିଛନ୍ତି ଏବଂ ସେ କ୍ଷମା ମଧ୍ୟ ମାଗି ସାରିଛନ୍ତି। କିନ୍ତୁ ନିଜ ଦଳ ତା ସହିତ ବିରୋଧୀମାନେ ସମସ୍ତେ ଯେତେବେଳେ ବିରୋଧ ଆରମ୍ଭ କରିଥିଲେ, ଏବେ ସେ ଖୁବ୍ ଶୀଘ୍ର ଇସ୍ତଫା ଦେବା ନେଇ ମଧ୍ୟ ଚର୍ଚ୍ଚା ଚାଲିଛି ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ଦୌଡ଼ରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କ ନାଁ ଆଗରେ ରହିଛି। ଯେତେବେଳେ ବର୍ତ୍ତମାନର ଅର୍ଥମନ୍ତ୍ରୀ ସେ ଅଛନ୍ତି ଏବଂ ସେ ହେଉଛନ୍ତି, ଆପଣ ଜାଣିଥିବେ କି ନିଜ ଦଳରୁ ଯେତେବେଳେ ସମାଲୋଚନା ଶିକାର ହେବାକୁ ପଡ଼ିଛି, ଖୁବ୍ ଶୀଘ୍ର ହୁଏତ ବୋରିସ୍ ଜନସନଙ୍କୁ ପଦ ଛାଡ଼ିବାକୁ ପଡ଼ିପାରେ ଏବଂ ଇସ୍ତଫା ମଧ୍ୟ ଦେଇପାରନ୍ତି। ତା ସହିତ ଇଏ ଦୌଡ଼ରେ ସବୁଠୁ ଆଗରେ ରହିଛନ୍ତି ଋଷି ସୁନକ। ଭାରତୀୟ ବଂଶୋଦ୍ଭବ ଋଷି ସୁନକକୁ ନେଇ ଏବେ ଚର୍ଚ୍ଚା, ସେ ନୂଆ ପିଏମ୍ ହୋଇପାରନ୍ତି। ଋଷି ସୁନକ ହେଉଛନ୍ତି ଭାରତୀୟ ଶିଳ୍ପପତି ଏନ୍ଆର୍ ନାରାୟଣ ମୂର୍ତ୍ତିଙ୍କ ଜ୍ୱାଇଁ। ଇନଫୋସିସର ପ୍ରତିଷ୍ଠାତା ହେଉଛନ୍ତି ନାରାୟଣ ମୂର୍ତ୍ତି, ତାଙ୍କ ଜ୍ୱାଇଁ ହେଉଛନ୍ତି ଋଷି ସୁନକ ଏବଂ ତାଙ୍କୁ ନେଇ ଏବେ ଚର୍ଚ୍ଚା। ପରବର୍ତ୍ତୀ ବ୍ରିଟେନ ପ୍ରଧାନମନ୍ତ୍ରୀ ପଦରେ ସେ ବସିପାରନ୍ତି। ଯେଉଁ ଦୌଡ଼ ରହିଛି, ସେ ଦୌଡ଼ରେ ସବୁଠୁ ଆଗରେ ରହିଛି ଋଷି ସୁନକଙ୍କ ନାଁ, ଯିଏ ବର୍ତ୍ତମାନ ବ୍ରିଟେନର ଅର୍ଥମନ୍ତ୍ରୀ ରହିଛନ୍ତି। ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଦୌଡ଼ରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କ ନାଁ ଆସୁଛି। ଇଏ ଗୋଟେ ଖୁସିର ଖବର ଏବଂ ଗର୍ବର କଥା ମଧ୍ୟ, କାହିଁକିନା ବୋରିସ୍ ଜନସନ ଯେଉଁଭଳି ଚର୍ଚ୍ଚାରେ ରହିଛନ୍ତି, ଯେଉଁଭଳି ବିବାଦ ତାଙ୍କ ଲାଗି ରହିଛି, ଖୁବ୍ ଶୀଘ୍ର ସେ ଇସ୍ତଫା ଦେଇପାରନ୍ତି। ଏ ଖବରକୁ ଆପଣ କେମିତି ଦେଖୁଛନ୍ତି?
ହଁ, ନମସ୍କାର। ଏଇଟା ତ ନିଶ୍ଚୟ ଭାରତୀୟମାନଙ୍କ ପାଇଁ ଗୋଟେ ଖୁସିର ଖବର। କମଳା ହାରିସ୍ ଆମେରିକାର ଭାଇସ୍ ପ୍ରେସିଡେଣ୍ଟ ହେଲା ପରେ ଭାରତକୁ ଏମିତି ଗୋଟେ ସ୍ୱର୍ଣ୍ଣିମ ସୁଯୋଗ ମିଳିଛି, ଯୋଉଥିରେ ଗୋଟେ ଭାରତୀୟ ବଂଶୋଦ୍ଭବ ଯୁକ୍ତରାଷ୍ଟ୍ରର ମାନେ ଯୁକ୍ତରାଷ୍ଟ୍ର ନୁହଁ, ୟୁନାଇଟେଡ କିଙ୍ଗଡମର ମାନେ ପ୍ରଧାନମନ୍ତ୍ରୀ ହେବେ। ଆଉ ଆମେ ଜାଣିଛୁ ସେ 2014ଠୁ କନଜରଭେଟିଭ ପାର୍ଟିର ଏମପି ଅଛନ୍ତି, ଭିନ୍ନ ଭିନ୍ନ ପଦପଦବୀରେ ଅଛନ୍ତି, ବର୍ତ୍ତମାନ ବିତ୍ତମନ୍ତ୍ରୀ ଅଛନ୍ତି ଏବଂ ତାଙ୍କୁ ପାଖାପାଖି 46% କନଜରଭେଟିଭ ପାର୍ଟିର ନେତାମାନେ ସପୋର୍ଟ କରୁଛନ୍ତି। ଆଉ ମତେ ଲାଗୁଛି ମାନେ ବୋରିସ୍ ଜନସନଙ୍କର ଯାହା ଅବସ୍ଥା ହେଲାଣି, ତାଙ୍କର ଯୋଉ କୋଭିଡ ମିସମ୍ୟାନେଜମେଣ୍ଟ ହଉ, କରପସନ ହଉ, କିମ୍ବା ଅନ୍ୟାନ୍ୟ ପାର୍ଟି ଭିତରେ ଥିବା ଯୋଉ ତାଙ୍କର ଯୋଉ ଆସ୍ଥା ହରାଇବା ହଉ, ସେଇଟାକୁ ନେଇକି ଯୋଉ ଇଣ୍ଟରନାଲ ଇନଭେଷ୍ଟିଗେସନ ଚାଲିଛି, ଏବେ ନହେଲେ ବି କିଛି ଦିନ ଭିତରେ ସେ ନିଶ୍ଚୟ ଇସ୍ତଫା ଦେବେ। କାରଣ ଇଂଲଣ୍ଡର ରାଜନୀତିର ପରିପ୍ରେକ୍ଷୀ ଟିକେ ଭାରତୀୟ ପରିପ୍ରେକ୍ଷୀରୁ ଟିକେ ଅଲଗା।
ଶ୍ରୀଯୁକ୍ତ ପ୍ରଧାନ, ଆଉ ଦୁଇ ଜଣ ମନ୍ତ୍ରୀଙ୍କ ନାଁ ବି ଆସୁଛି। ଯଦିଓ ପ୍ରଥମ ନାଁ ଋଷି ସୁନକଙ୍କ ନାଁ ଆସୁଛି ଏବଂ ଆଉ ଦୁଇ ଜଣ ମନ୍ତ୍ରୀ ଯିଏ ତାଙ୍କ କ୍ୟାବିନେଟ୍ରେ ଅଛନ୍ତି ତାଙ୍କ ନାଁ ମଧ୍ୟ ଆସୁଛି, କିନ୍ତୁ କେତେ ଦୂର ଆଶା ରହିଛି କି ଋଷି ସୁନକ ଖୁବ୍ ଶୀଘ୍ର ହୋଇପାରନ୍ତି ବୋଲି? ତାଙ୍କର ଯଦି ଦେଖିବା କାର୍ଯ୍ୟଦକ୍ଷତା, ତାଙ୍କର ରଣକୌଶଳ, ତାଙ୍କର କାର୍ଯ୍ୟ କରିବାର କ୍ଷମତା ଏବଂ ତାଙ୍କର ଯେଉଁଭଳି ପପୁଲାରିଟି ରହିଛି, ହୁଏତ ସେ ହିଁ ହେଇପାରନ୍ତି ବୋଲି ଅନୁମାନ କରାଯାଉଛି। ଏ ଦୌଡ଼ରେ ଯେତେ ଜଣଙ୍କ ନାଁ ରହିଛି, ଆମେ ଆଶା କରିପାରିବା କି ଋଷି ସୁନକଙ୍କ ନାଁ ଉପରେ ମୋହର ବାଜିପାରେ ବୋଲି?
ହଁ, ପ୍ରୀତି ପଟେଲଙ୍କ ନାଁ ବି ରହିଛି, ଆମର ଟୋରିସଙ୍କ ନାଁ ବି ରହିଛି, କିନ୍ତୁ ତା ମାନେ ନୁହଁ ଯେ ଅନ୍ୟମାନେ ଦୌଡ଼ରେ ଯେତେ ଯାହା ହେଲେ ବି 46% ଯେତେବେଳେ ନେତା ସପୋର୍ଟ କରୁଛନ୍ତି, 46% ମାନେ ପାଖାପାଖି ଅଧା କନଜରଭେଟିଭ ପାର୍ଟିର ମେମ୍ବର ସପୋର୍ଟ କରୁଛନ୍ତି। ତେଣୁକରି ମତେ ଲାଗୁଛି ଋଷି ସୁନକଙ୍କ ନାଁଟା ହିଁ ଆଗରେ ରହିଛି ଆଉ ସେ ନିଶ୍ଚୟ ନେକ୍ସଟ ପ୍ରାଇମ ମିନିଷ୍ଟର ହେବେ ଯଦି ବୋରିସ୍ ଜନସନଙ୍କ ଇସ୍ତଫା ଦେବା ସମୟ ଆସେ।
ଶ୍ରୀଯୁକ୍ତ ପ୍ରଧାନ, ବୋରିସ୍ ଜନସନଙ୍କ ପାଇଁ ମହଙ୍ଗା କ'ଣ ପଡ଼ିଲା? ପ୍ରକୃତରେ କୋଭିଡ ସମୟରେ ଯେଉଁଭଳି ତାଙ୍କର ମ୍ୟାନେଜମେଣ୍ଟ ଥିଲା, ସେଥିରେ ସେ ଫେଲ୍ ମାରିଲେ, ପାର୍ଟି କରି ଚର୍ଚ୍ଚାକୁ ଆସିଲେ ଏବଂ ତାପରେ ସେ ଭିଡ଼ିଓ ଭାଇରାଲ ହେଲା, ଅନେକ କରପ୍ସନର କଥା ଆସୁଛି। ୟା ଭିତରେ ସବୁଠାରୁ ମହଙ୍ଗା ବୋରିସ୍ ଜନସନଙ୍କ ପାଇଁ କ'ଣ ପଡ଼ିଲା, ଯାହାଦ୍ୱାରା ସେ ବିରୋଧର ସାମ୍ନା କରିବାକୁ ପଡ଼ୁଛି ତାଙ୍କୁ?
ମତେ ମୋ ଆଗରେ ତିନିଟା ଜିନିଷ ଦେଖାଯାଉଛି। ଗୋଟେ ହେଲା କୋଭିଡ ମିସମ୍ୟାନେଜମେଣ୍ଟ, ଆଉ ତା ଭିତରେ ଯେତେବେଳେ ପୁରା ଦେଶକୁ କୋଭିଡ ଲକଡାଉନ ଭିତରେ ଠେଲି ଦେଇ ନିଜେ ପାର୍ଟି କରିବା, ସେଇଟା ନିଶ୍ଚୟ ଗୋଟେ ଲିଡର ପାଇଁ ଶୋଭା ଦିଏନି। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର ଯୋଉ ଆଫଗାନିସ୍ତାନର ସୈନ୍ୟ ପ୍ରତ୍ୟାହାର ହେଇଥିଲା, ଯୋଉଟା ବ୍ରିଟେନବାସୀଙ୍କୁ ମାନେ ତାକୁ ଭଲ ଲାଗେନି, ଯୋଉ ଭାବେ ମାନେ ଗୋଟେ ଇମିଡିଏଟଲି ସଡନଲି ୱିଡ୍ର କରିନେଲେ ଏବଂ ଆଫଗାନିସ୍ତାନକୁ ଗୋଟେ ପ୍ରୋବ୍ଲେମ ଭିତରେ ଠେଲିଦେଲେ, ସେଇଟା ଗୋଟେ ଥିଲା। ଏବଂ ତୃତୀୟଟା ହେଲା ଆପଣଙ୍କର ଯୋଉ ତାଙ୍କର ଯୋଉ କରପସନ ରହିଛି, ମାନେ ଫ୍ୟାମିଲି ମେମ୍ବର ମାନେ ଇନଭଲ୍ଭ ରହନ୍ତୁ କିମ୍ବା ସେ ନିଜେ ଇନଭଲ୍ଭ ରହନ୍ତୁ, ବହୁତ ଗୁଡିଏ କରପସନ କେସ୍ ତାଙ୍କ ନାଁରେ ଅଛି। ଏବଂ କୋଉଠି ନା କୋଉଠି କିଛି ଦିନ ହେଲା ବୋରିସ୍ ଜନସନ ନ୍ୟୁଜରେ ରହୁଛନ୍ତି ତାଙ୍କର ମିସମ୍ୟାନେଜମେଣ୍ଟ ପାଇଁ ନେଇକିରି। ତେଣୁକରି ମତେ ଲାଗୁଛି ନିଶ୍ଚୟ ମାନେ ତାଙ୍କର ଇନଭେଷ୍ଟିଗେସନ ଟିମ୍ ଯିଏ ଅଛି, ଇଣ୍ଟରନାଲ ଇନଭେଷ୍ଟିଗେସନ ଟିମ୍, ସେ ତାଙ୍କୁ ନିଶ୍ଚୟ ଦୋଷାରୋପ କରିବ ଏବଂ ବୋରିସ୍ ଜନସନ ରିଜାଇନ କରିବା ମୋଟାମୋଟି ଭାବେ ମାନେ ଠିକ ହେଇଗଲାଣି।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନ,
ଅପେକ୍ଷା କରିବାକୁ ପଡିବ।
ଯଦି ବୋରିସ୍ ଜନସନ ଖୁବ୍ ଶୀଘ୍ର ଇସ୍ତଫା ଦିଅନ୍ତି, ତାହେଲେ ବ୍ରିଟେନର ଅର୍ଥମନ୍ତ୍ରୀ ଋଷି ସୁନକ ଯଦି ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୁଅନ୍ତି, ପ୍ରୋସେସ୍ କେମିତି ରହିବ?
ଦେଖନ୍ତୁ, ମାନେ ମତେ ଲାଗୁନି ଇଣ୍ଟରନ୍ୟାସନାଲ ରିଲେସନରେ ବହୁତ କିଛି ଫରକ ପଡିବ, କାରଣ ଇଣ୍ଟରନ୍ୟାସନାଲ ରିଲେସନ ମୁଁ ଯେମିତି କହିଲି ଗୋଟେ ଚେନ୍ କନେକ୍ସନ। କୌଣସି ଲିଡର ଧରିନିଅନ୍ତୁ, କମଲା ହାରିସ୍ ଆସିଲା ପରେ ବି ଭାରତ ପ୍ରତି ଆମେରିକାର କେମିତି ସେମିତି କିଛି ବିଶେଷ ପରିବର୍ତ୍ତନ ହେଇନି, ଯେମିତି ଚିରାଚରିତ ଢଙ୍ଗରେ ଚାଲିବା କଥା ସେମିତି ଚାଲିଛି। ବ୍ରିଟେନ ସହିତ ବି ସେମିତି ଚାଲିବ। କିନ୍ତୁ ଯଦି ଆମର ଜଣେ ବଂଶୋଦ୍ଭବ ରହିଲା ମାନେ, ଗୋଟେ ଭାରତୀୟ ରହିଲା ମାନେ, ନିଶ୍ଚିତ ଗୋଟେ ଇମୋସନାଲ ବଣ୍ଡିଙ୍ଗ ରହିବ, କଲଚରାଲ କନେକ୍ସନ ରହିବ, ତ ରିଲେସନ ଆଉ ଟିକେ ସୁଦୃଢ ହବ ନିଶ୍ଚୟ। କିନ୍ତୁ ଆମେ ବହୁତ କିଛି ଆଶା କରିବା ବି ଠିକ ନୁହଁ, କାରଣ ଋଷି ସୁନକ ମାନେ ଭାରତୀୟ ବଂଶୋଦ୍ଭବ ହେଲେ ବି ସେଇଠି ଜନ୍ମ ନେଇଛନ୍ତି, ସେଇଠି ହିଁ ପଢିଛନ୍ତି, ସେଇଠି ବଢିଛନ୍ତି।
କିନ୍ତୁ ଆଉ ଗୋଟେ କଥା ରହିଛି, ଏନ୍ଆର୍ ନାରାୟଣ ମୂର୍ତ୍ତିଙ୍କ ଜ୍ୱାଇଁ ମଧ୍ୟ ଋଷି ସୁନକ ଏବଂ ଭାରତ ସହିତ ବ୍ରିଟେନର ସମ୍ପର୍କ କେମିତି ରହିବ ଆଗକୁ?
ହଁ, ନିଶ୍ଚୟ ଭଲ ରହିବ। ବ୍ରିଟେନ ସହିତ ଭାରତର ସମ୍ପର୍କ ଏମିତିରେ କୌଣସି ଖରାପ ନାହିଁ। ପାର୍ଟିକୁଲାରଲି 2014 ପରଠୁ ଆମେ ଯାହା ଦେଖୁଛୁ, ଯେକୌଣସି ପ୍ରାଇମ ମିନିଷ୍ଟର ଆସିଲେ ବି ସମ୍ପର୍କଟା ଭଲ ରହିଛି ଏବଂ ଆଗକୁ ଭଲ ରହିବ। କାରଣ ଏଥିପାଇଁ ନୁହଁ ଯେ ଭାରତୀୟ ବଂଶୋଦ୍ଭବ ଜଣେ ପ୍ରଧାନମନ୍ତ୍ରୀ ହେବେ, ଏଥିପାଇଁ ନା ଭାରତର ଯୋଉ ଆଇଡେଣ୍ଟିଟି ଅଛି, ପୋଜିସନ ଅଛି, ମାନେ ସେଇଟା ବିଶ୍ୱ ଦରବାରରେ ବହୁତ ଆଗକୁ ଚାଲି ଯାଇଛି ବର୍ତ୍ତମାନ। ତ ତେଣୁକରି ଆମେ କହୁଛେ ନା ଭାରତର ଡଙ୍କା ବଜ ରହା ହୈ, ତ ସାମୱେର ଏଇ ଜିନିଷଟା ବର୍ତ୍ତମାନ ସତ ହେବାକୁ ଆସୁଛି ଏବଂ ଭାରତୀୟ ଜଣେ ପ୍ରଧାନମନ୍ତ୍ରୀ ହେଲା ପରେ ମତେ ଲାଗୁଛି ସେଇ ଡଙ୍କାଟା ଆଉ ଟିକେ ଜୋରସେ ବାଜିବ ଏବଂ ବହୁତ ସୁଦୃଢ ରିଲେସନ ସ୍ଥାପିତ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆମ ସହିତ ଆଲୋଚନା କରିଥିବାରୁ। ରାମକୃଷ୍ଣ ପ୍ରଧାନ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଦୌଡ଼ରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କ ନାଁ ଆଗରେ ରହିଛି ଏବଂ ଯଦି ବୋରିସ୍ ଜନସନ ଖୁବ୍ ଶୀଘ୍ର ଇସ୍ତଫା ଦିଅନ୍ତି, ତାହେଲେ ନିଶ୍ଚିତ ରୂପେ ବ୍ରିଟେନ ପାଇବ ଭାରତୀୟ ବଂଶୋଦ୍ଭବଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଏବଂ ଭାରତ ସହିତ ବ୍ରିଟେନର କିଭଳି ସମ୍ପର୍କ ରହିବ ସେ ନେଇ ମଧ୍ୟ ଆଲୋଚନା।